ମଧ୍ୟ ପ୍ରଦେଶର ଜଣେ ଝିଅ, ଯିଏକି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ତେବେ ଇନଷ୍ଟାଗ୍ରାମର ଗୋଟେ ଡିଆର୍ରେ କ'ଣ କରିଛନ୍ତି? ସେ ଜେବ୍ରା କ୍ରସିଂକୁ ଯାଇକି ଡ୍ୟାନ୍ସ କରିଛନ୍ତି ରେଡ୍ ସିଗ୍ନାଲରେ। ଏଇ ଡ୍ୟାନ୍ସ ଭିଡ଼ିଓଟା ଭାଇରାଲ ହେଇସାରିଲା ପରେ ମଧ୍ୟପ୍ରଦେଶର ହୋମ୍ ମିନିଷ୍ଟର ତାଙ୍କ ନାଁରେ କଡ଼ା ଆକ୍ସନ୍ ଜାରି କରିଛନ୍ତି। କ'ଣ ରହିଛି ପୁରା ତଥ୍ୟ, ଘଟଣାଟି କୋଉଠିକାର, କିଏ ସେଇ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଝିଅ, କରିବା ଚର୍ଚ୍ଚା ଆଜିର ଏପିସୋଡରେ। ଆମେ ସମସ୍ତେ ଜାଣିଛୁ ଆଜିକାଲି ହେଉଛି ସୋସିଆଲ ମିଡିଆ ଯୁଗ। ଲୋକମାନଙ୍କର ହାତରେ ଗୁଡ଼ାଏ ଆକାଉଣ୍ଟସ୍, ଫେସବୁକ୍ ଆକାଉଣ୍ଟ ହେଇଯାଉ, ଇନଷ୍ଟାଗ୍ରାମ ଆକାଉଣ୍ଟ ହେଇଯାଉ, ଟ୍ୱିଟର ଆକାଉଣ୍ଟ ହେଇଯାଉ, ଟିକଟକ୍ ତ ବ୍ୟାନ୍ ହେଇଗଲା, ଏମିତି ଗୁଡ଼ାଏ ଆକାଉଣ୍ଟ ଲୋକମାନେ ନିଜ ପାଖରେ ଧରିକି ବୁଲୁଛନ୍ତି। ତେବେ ଏଇ ଆକାଉଣ୍ଟମାନଙ୍କୁ ଅପଡେଟ୍ କେମିତି ରଖନ୍ତି ନା, ତା ଦେହରେ ଭଲ ଭଲ କଣ୍ଟେଣ୍ଟ ପକାନ୍ତି। କଣ୍ଟେଣ୍ଟ ପକାଇଲେ ଲୋକମାନେ ଫେମସ୍ ହେବେ, ଆପଣଙ୍କର ପବ୍ଲିସିଟି ହେବ, ଧୀରେ ଧୀରେ ଆପଣ ଆପଣଙ୍କର ଫ୍ୟାନ୍ ଫଲୋଇଂ ବଢ଼େଇ ପାରିବେ, ଲୋକମାନେ ଆପଣଙ୍କୁ ଜାଣିବେ। ଆଜିକାଲି ଆଜ୍ଞା ଏମିତି ଚାଲିଛି। ମୋର ବି ଗୁଡ଼ାଏ ଆକାଉଣ୍ଟ ଅଛି ସୋସିଆଲ ମିଡ଼ିଆରେ। ତେବେ ଲୋକମାନେ ଫେମସ୍ ହେବାକୁ ବା ସୋସିଆଲ ମିଡ଼ିଆରେ ଷ୍ଟାର ହେବାକୁ କ'ଣ କରନ୍ତି? ଗୁଡ଼ାଏ ଅକ୍ୱାର୍ଡ଼ ଷ୍ଟେପ୍ ବା ଅକ୍ୱାର୍ଡ଼ ପଦକ୍ଷେପ ନେଇଯାଆନ୍ତି, ଯେଉଁ ପଦକ୍ଷେପରେ ସେମାନେ ହଇରାଣ ହେଇଥାନ୍ତି। ଠିକ୍ ସେମିତି ମଧ୍ୟପ୍ରଦେଶ ଇନ୍ଦୋରର ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଜଣେ ଇନଷ୍ଟାଗ୍ରାମ ୟୁଜର କ'ଣ କରିଛନ୍ତି? ନିଜ ସାଙ୍ଗର ଡିଆର୍କୁ କମ୍ପ୍ଲିଟ୍ କରିବାକୁ ଯାଇକି ସିଏ ଜେବ୍ରା କ୍ରସିଂରେ ରେଡ୍ ସିଗ୍ନାଲରେ ଡ୍ୟାନ୍ସ କରିଛନ୍ତି, ଯାହାପରେ ତାଙ୍କ ନାଁରେ ନୋଟିସ୍ ଜାରି ହେଇଯାଇଛି। ମୁଁ ଆପଣଙ୍କୁ କହି ରଖେ ଆଜ୍ଞା, ଝିଅ ଜଣଙ୍କର ନାଁ ହେଉଛି ଶ୍ରେୟା କଲରା। ରସୋମା ସ୍କୋୟାର ବା ଇନ୍ଦୋରରେ ଅବସ୍ଥିତ ରସୋମା ସ୍କୋୟାରରେ ସିଏ ଗୋଟିଏ ସିଗ୍ନାଲରେ ଡ୍ୟାନ୍ସ କରିଛନ୍ତି। ଜେବ୍ରା କ୍ରସିଂ ଉପରକୁ ଯାଇକି ଯେତେବେଳେ ରେଡ୍ ସିଗ୍ନାଲ ଥିଲା, ଗାଡ଼ିମାନେ ସବୁ ଷ୍ଟପ୍ ଥିଲେ, ସେତେବେଳେ ଡିଆର୍ କମ୍ପ୍ଲିଟ୍ କରିବାକୁ ଯାଇକି ଡ୍ୟାନ୍ସ କରିଛନ୍ତି। ତେବେ ଏଇ ଭିଡ଼ିଓଟି ତାଙ୍କ ଆକାଉଣ୍ଟରେ ଅପଲୋଡ଼ ହେଇସାରିଲା ପରେ କିଛି ସମୟ ମଧ୍ୟରେ ଭିଡ଼ିଓଟି ଭାଇରାଲ ହେଇଯାଇଥିଲା ଏବଂ ଭିଡ଼ିଓଟି ଯାଇକି ପହଞ୍ଚି ଯାଇଥିଲା ମଧ୍ୟପ୍ରଦେଶର ହୋମ୍ ମିନିଷ୍ଟର ପାଖକୁ। ହୋମ୍ ମିନିଷ୍ଟର ଯେତେବେଳେ ଏ ଭିଡ଼ିଓଟି ଦେଖିଲେ, ତାପରେ କ'ଣ କଲେ ନା, ତାଙ୍କ ବିରୁଦ୍ଧରେ ବା ତାଙ୍କ ବିରୋଧରେ ଗୋଟିଏ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଗଲା ବା ତାଙ୍କ ପାଖକୁ ନୋଟିସ୍ ପଠାଗଲା। କ'ଣ ରହିଛି ପୁରା ତଥ୍ୟ ଆଉ ଟିକେ ଡେସ୍କ୍ରାଇବ୍ କରିବା ଆଗରୁ ପ୍ରଥମେ ଆପଣ ନଜର ପକାନ୍ତୁ ଭାଇରାଲ ହେଉଥିବା ସେଇ ଭିଡ଼ିଓ, ଯେଉଁଥିରେ କି ଝିଅ ଜଣକ ଡ୍ୟାନ୍ସ କରୁଛନ୍ତି। ଆଜ୍ଞା, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ତ? ତେବେ ମୁଁ ଆପଣଙ୍କୁ କହି ରଖେ, ଏଇ ଭିଡ଼ିଓଟି ଭାଇରାଲ ହେଇସାରିଲା ପରେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଏଇ ଝିଅ ନାଁରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଇଛନ୍ତି, ତାଙ୍କ ପାଖକୁ ନୋଟିସ୍ ପଠାଇଛନ୍ତି ଏବଂ ମୋଟର ଭେହିକିଲ୍ ଆଇନ ତହତ ତାଙ୍କ ନାଁରେ ନୋଟିସ୍ ପଠାଯାଇଛି। କେବଳ ଏତିକି ନୁହେଁ ଆଜ୍ଞା, ମୁଁ ଆପଣଙ୍କୁ କହି ରଖେ ୟା ଦେହରେ ୟୁଜର ମାନେ କ'ଣ କ'ଣ କମେଣ୍ଟସ୍ କରୁଛନ୍ତି। ଜଣେ ୟୁଜର ଲେଖୁଛନ୍ତି, "पागलपंती की भी हद होती है।" ଆଉ ଜଣେ ଲେଖୁଛନ୍ତି, "ସାବାସ, ଏବେ ତ ଘରକୁ ନୋଟିସ୍ ପଳେଇଲା, ଏବେ କେମିତି ଲାଗିଲା ତମକୁ?" ଆଉ ଜଣେ ଲେଖୁଛନ୍ତି, "I am impressed." ଏ ଭାଇଙ୍କୁ କ'ଣ ଇମ୍ପ୍ରେସ୍ ଏମିତି ହେଇଗଲେ କେଜାଣି। ତେବେ ଆଜ୍ଞା, ମୁଁ ଆପଣଙ୍କୁ କହି ରଖେ, ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଏ ବିଷୟରେ ନିଜ ଟ୍ୱିଟର ଆକାଉଣ୍ଟରେ ଗୋଟିଏ ଭିଡ଼ିଓ ମଧ୍ୟ ପବ୍ଲିଶ କରିଛନ୍ତି। ନଜର ପକାନ୍ତୁ ସେ ଭିଡ଼ିଓ ଉପରେ।
मेरे ध्यान में ये विषय आया है और ये जो उन्होंने किया है, भाव उनका जो भी हो, पर तरीका गलत था और मैं निर्देशित करूंगा कि इन पर मोटर यान अधिनियम के तहत कार्रवाई की जाना चाहिए, जिससे ये परंपरा आगे न बढ़े और ज्यादा विकसित न हो।
ଆଜ୍ଞା, ଆପଣମାନେ ଭିଡ଼ିଓ ଦେଖିଲେ ତ? ତେବେ ଆଜ୍ଞା, ଭିଡ଼ିଓ ଶେଷରେ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଆଜ୍ଞା, ମୁଁ ବି ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ମୋତେ ବି ଆଜ୍ଞା ଟିକଟକ୍ ଭିଡ଼ିଓ କରିବାକୁ ଭଲ ଲାଗୁଥିଲା, ଏବେ ଇନଷ୍ଟାଗ୍ରାମ ରିଲ୍ କରିବାକୁ ଭଲ ଲାଗେ। କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ମଝି ରୋଡ଼ରେ ଯାଇକି ଆଜ୍ଞା ଡ୍ୟାନ୍ସ କରିବି। ଏମିତି କରିବା ଦ୍ୱାରା ଲୋକମାନେ ଡିଷ୍ଟ୍ରାକ୍ଟ ହେଇପାରନ୍ତି ବା ଏମିତି କରିବା ଦ୍ୱାରା କାହାକୁ ଖରାପ ମଧ୍ୟ ଲାଗିପାରେ। ତେବେ ଆଜ୍ଞା, ଭାଇରାଲ ଏପିସୋଡ଼ରେ ଆଜି ଏତିକି ଥିଲା। ପୁଣି ଥରେ ଦେଖାହେବି ଏମିତି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଆଉ ଭାଇରାଲ ଖବର ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ଚ୍ୟାନେଲ। ଧନ୍ୟବାଦ।